ଭାରତୀୟ ଓ ଅନ୍ୟ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଆମେରିକାର ଚେତାବନୀ, କ୍ଳାସ୍ ନକଲେ ଭିସା ହରାଇବେ। କ୍ଳାସ୍ ନକଲେ ଭିସା ହରାଇବେ ଛାତ୍ରଛାତ୍ରୀ। ଭାରତୀୟ ଅନ୍ୟ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଆମେରିକାର ଚେତାବନୀ। ମଝିରେ ମଝିରେ କ୍ଳାସ୍ ନ କରିବା କିମ୍ବା ଅଧାରୁ ପାଠ୍ୟକ୍ରମ ନ ଛାଡ଼ିବାକୁ ଚେତାବନୀ ଦେଇଛି ଆମେରିକା। ଏଭଳି କଲେ ଛାତ୍ରଛାତ୍ରୀମାନେ ଭିସା ହରାଇବାର ଆଶଙ୍କା ସୃଷ୍ଟି ହୋଇଛି। ଭାରତରେ ସେମାନେ କୌଣସି ଆମେରିକୀୟ ଭିସା ପାଇଁ ଆବେଦନ ବି କରିପାରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ସରକାର। ଯଦି କିଏ ଶିକ୍ଷାନୁଷ୍ଠାନକୁ ନ ଯାଇ ପାଠ ପଢ଼ା ଛାଡ଼ି ଦିଅନ୍ତି, କ୍ଳାସ୍ ନ କରନ୍ତି, ତେବେ ଛାତ୍ରଛାତ୍ରୀଙ୍କ ଭିସା ବାତିଲ ହୋଇପାରେ। ଭବିଷ୍ୟତରେ ସେମାନେ ଆମେରିକା ଭିସା ପାଇଁ ଯୋଗ୍ୟତା ହରାଇପାରନ୍ତି। ଏସବୁ ସମସ୍ୟାକୁ ଏଡ଼ାଇବା ପାଇଁ ସର୍ବଦା ଭିସା ସର୍ତ୍ତାବଳୀ ପାଳନ କରିବା ସହ ଛାତ୍ରଛାତ୍ରୀମାନେ ନିଜର ମାନ୍ୟତା ବଜାୟ ରଖନ୍ତୁ ବୋଲି ଆମେରିକା ଦୂତାବାସ ପକ୍ଷରୁ କୁହାଯାଇଛି। ଯାହା ଖବର ମିଳିଛି କି ଆମେରିକା ସରକାର ବିନା ପୂର୍ବ ସୂଚନାରେ ଭିସା ରଦ୍ଦ କରି ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛନ୍ତି। ପାଲେଷ୍ଟାଇନ ସମର୍ଥକ ଆନ୍ଦୋଳନଠାରୁ ଆରମ୍ଭ କରି ଟ୍ରାଫିକ୍ ଉଲ୍ଲଂଘନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ରହିଛି ଏହାର କାରଣ, ଯାହା ଅନେକ ସମୟରେ ଛାତ୍ରମାନଙ୍କୁ ଆଇନଗତ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଥାଏ। ସ୍ନାତକୋତ୍ତର ପରେ ଆମେରିକାରେ କାର୍ଯ୍ୟରତ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିକଳ୍ପ ପ୍ରାକ୍ଟିକାଲ ଟ୍ରେନିଂ ବା ଓପିଟିରୁ ମୁକ୍ତି ପାଇବା ପାଇଁ ଟ୍ରମ୍ପ ପ୍ରଶାସନର ଯୋଜନାକୁ ମଧ୍ୟ ଭାରତୀୟ ଓ ଅନ୍ୟ ଅନ୍ତର୍ଜାତୀୟ ଛାତ୍ରଛାତ୍ରୀମାନେ ଭୟ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଆମେରିକୀୟ ସାଂସଦମାନେ Fairness for High Speed American Act 2025 ନାମକ ଏକ ବିଲ୍ ଆଗତ କରିସାରିଛନ୍ତି। ଏହା ବ୍ୟତୀତ ଆମେରିକା ନାଗରିକତା ଓ ଇମିଗ୍ରେସନ ସର୍ଭିସେସ୍ ମୁଖ୍ୟ ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ମନୋନୀତ ଜୋସେଫ ଏଡୋଲୋ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ଓପିଟି ଓ ଷ୍ଟେମ୍ ଅର୍ଥାତ୍ ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଓ ମ୍ୟାଥମେଟିକ୍ସ ଓପିଟି ପ୍ରୋଗ୍ରାମକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, News 24x7।